ତାପରେ ଗୁରୁ ଶିଷ୍ୟ ଆନନ୍ଦରେ ବସିଛନ୍ତି। ଗୁରୁ କହି କହି ଚାଲିଛନ୍ତି, ଶିଷ୍ୟ ପ୍ରତ୍ୟେକ କଥା ବସ୍ତୁକୁ ଶୁଣି ଶୁଣି ଚାଲିଛି। ଗୁରୁ ଶିଷ୍ୟଙ୍କର ବାର୍ତ୍ତାଳାପ ମଧ୍ୟରେ ନା ଗୁରୁ ଥକୁଛନ୍ତି ନା ଶିଷ୍ୟ ଥକୁଛନ୍ତି। ଗୁରୁ ଯେତେ କଥା କହୁଛନ୍ତି, ଶିଷ୍ୟ ତାପରେ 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 ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଗୁରୁଙ୍କ ଠାରୁ ଆଗନ୍ତୁକ କଳିଯୁଗର ପ୍ରତ୍ୟେକ ବିଷୟ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆଗ୍ରହୀ ଶିଷ୍ୟ ବା ଆଘ୍ରାଣାତ୍ମକ ବିଦ୍ୟାର ଶିଷ୍ୟକୁ ଗୁରୁ ଅଧିକ ପ୍ରିୟ ବୋଲି ମଣନ୍ତି। ତେଣୁ ରାମଚନ୍ଦ୍ର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅତି ପ୍ରିୟ ଥିଲେ। ଯାହା କିଛି ବି ସେ କହିଛନ୍ତି, ପ୍ରାୟ ଅଧିକାଂଶ ରାମଚନ୍ଦ୍ରଙ୍କ ସହିତ ତାଙ୍କର ବାର୍ତ୍ତାଳାପ ହେଇଛି। ତେଣୁ ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ଆମେ ଆଗକୁ ଆଲୋଚନା କରିବା ଯେ ଗୁରୁ ଶିଷ୍ୟଙ୍କର ପରମ୍ପରା ମଧ୍ୟରେ ଆତ୍ମୀୟତା କେତେ ନିବିଡ଼ତା ଥାଏ, ଗୁରୁ ଶିଷ୍ୟ ପରମ୍ପରା ଏ ସଂସାର ମଧ୍ୟରେ ରହିବାର ଆବଶ୍ୟକତା ଅଛି କି ନାହିଁ, ପ୍ରକୃତରେ ଗୁରୁଙ୍କ ଦ୍ୱାରା ଶିଷ୍ୟଙ୍କର କିଛି ମଙ୍ଗଳ ହୁଏ, ଗୁରୁଙ୍କର ଆବଶ୍ୟକତା ଏ ସାଂସାରିକ ମନୁଷ୍ୟ ଜୀବନରେ କିଛି ଆବଶ୍ୟକତା ରଖିଛି, ଏ ବିଷୟରେ ଆମେ ଆଗକୁ ଆଲୋଚନା କରିବା ଯେ ପ୍ରକୃତରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଗୁରୁ ଶିଷ୍ୟର ପରମ୍ପରାର ସତ୍ୟତା ଏବଂ ଆର ଉପକାରିତା ଅପକାରିତା ଏ ବିଷୟରେ ଆମେ ଆଗ ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଗୁରୁ ଶିଷ୍ୟଙ୍କର ବାର୍ତ୍ତାଳାପ ଚାଲିଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ପାଦେ ଆଗକୁ ଯାଇକି ବୁଝାଉଛନ୍ତି ରାମଦାସକୁ ଯେ ରାମଦାସ, କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଗ୍ରାମରେ ହୋଇବେକ ଅଧିପତି। କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଗ୍ରାମରେ ହୋଇବେକ ଅଧିପତି, ରକ୍ତ ନଦୀ ବୋହି ପଡ଼ୁଥିବ ଭେଦି, ନାମତା ଅମରାବତୀ। ଅମରାବତୀ ଯେଉଁଠି ପଞ୍ଚୁ ପାଣ୍ଡବମାନେ ଅଜ୍ଞାତବାସରେ ବିରାଜମାନ କରିଥିଲେ। ତେଣୁ ସେ ଅମରାବତୀ କଟକ, ଯାହାକି ଯାଜପୁର, ତେଣୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ସେ କ୍ଷେତ୍ର। ତେଣୁ କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଗ୍ରାମରେ ହୋଇବେକ ଅଧିପତି, ରକ୍ତ ନଦୀ ବୋହି ପଡ଼ୁଥିବ ଭେଦି, ନାମତା ଅମରାବତୀ। ତେଣୁ କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆରେ ବିରାଜମାନ କରିବେ, ଏ କଥା ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ଶ୍ରୀକ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ବଟରେ ବିଶ୍ରାମ କରିବେ। ଏଇଠି କିଛି ଦର୍ଶକ ମଣ୍ଡଳଙ୍କର ପ୍ରଶ୍ନ ଥାଇପାରେ ଯେ ପ୍ରଭୁ ଜଗନ୍ନାଥ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସମୟର କଥା, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଜଗନ୍ନାଥ ମହାପ୍ରଭୁ ପଚାରିଥିଲେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମର ଆବଶ୍ୟକତା କ'ଣ, କ'ଣ ଚାହୁଁଛ ମୋ ଠାରୁ, କେଉଁ ପ୍ରକାରର ବର ତୁମେ ମାଗିବା କଥା ମାଗିନିଅ। ତେଣୁ ଇନ୍ଦ୍ରଦ୍ୟୁମ୍ନ ସେଇଠି ପ୍ରଭୁଙ୍କୁ ପ୍ରଥମ ବର ମାଗିଥିଲେ ଯେ ମୋ ବଂଶରେ କେହି ନ ରହୁ, ଯେ କି ପୁନର୍ବାର ମୁଁ ଗଲା ପରେ କହିବନି ଯେମିତି ଯେ ମନ୍ଦିର ମୋର ପୂର୍ବପୁରୁଷମାନଙ୍କର, କାରଣ ସର୍ବ ଜଗତମୟ ଦେବମ, ଏ ଜଗତଟା ହେଉଛି ସର୍ବଦେବମୟ। ତେଣୁ ଆପଣଙ୍କ ଉପରେ ସମସ୍ତଙ୍କର ଅଧିକାର ଅଛି। ତେଣୁ ମୋର ବଂଶାନୁକ୍ରମିକ ସ୍ତରରେ ଯେଉଁମାନେ ଆସିବେ, ସେମାନେ ଯେମିତି ଏ ମନ୍ଦିରର ନିର୍ମାତା ଆମର ବାବା ଜେଜେ ଥିଲେ ବୋଲି କି ଏ ପ୍ରଭୁ ଆମର ବୋଲି କେବେ ନ କୁହନ୍ତୁ। ଦ୍ୱିତୀୟ ବର, ଆପଣ ଏ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ଛାଡ଼ି କେବେ କୁଆଡ଼େ ଯିବେନି। ଏବଂ ତୃତୀୟ ବର, ମୋ ଅନ୍ତର ମଧ୍ୟରେ ସଦା ସର୍ବଦା ଆପଣଙ୍କର ନାମ ଗୁଣ କୀର୍ତ୍ତନ କରିବାର କ୍ଷମତା ପ୍ରଦାନ କରିବା ସହ ବର୍ଷକରେ ଥରେ ଆପଣଙ୍କ ସେବା କରିବାର ସୌଭାଗ୍ୟ ପ୍ରଦାନ କରିବେ। ତେଣୁ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ଆଶୀର୍ବାଦ ପ୍ରଦାନ କରିଥିଲେ। ତେଣୁ ଯେଉଁ ଇନ୍ଦ୍ରଦ୍ୟୁମ୍ନ କତିରେ ପ୍ରଭୁ ସତ୍ୟ କରିଛନ୍ତି ଯେ ମୁଁ ଶ୍ରୀକ୍ଷେତ୍ର ଛାଡ଼ି ଯିବିନି, ସେ କ୍ଷେତ୍ରରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି ଯେ କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଗ୍ରାମରେ ହୋଇବେକ ଅଧିପତି। ତେଣୁ ମୁଁ ୟାକୁ କହୁନି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ଛତିଆରେ ଅଧିପତି ହୋଇ କିଛି ଦିନ ରହିବେ। ଲୀଳା ଉଦେ ହବ, ଲୀଳା ଚହଟିବ, ଗହ ଗହ ଛତିଆରେ, ଶ୍ରୀରଙ୍ଗା ଚରଣେ ସମସ୍ତେ ଖଟିବେ, ଶ୍ରୀକ୍ଷେତ୍ର ହୋଇବ ବାରେ। ଆନନ୍ଦଦାୟକ। ଲୀଳା ଉଦେ ହବ, ଲୀଳା ଚହଟିବ, ଗହ ଗହ ଛତିଆରେ, ଶ୍ରୀରଙ୍ଗା ଚରଣେ ସମସ୍ତେ ଖଟିବେ, ଶ୍ରୀକ୍ଷେତ୍ର ହୋଇବ ବାରେ। ତେଣୁ ଛତିଆ ଶ୍ରୀକ୍ଷେତ୍ରରେ ପରିଣତ ହେଇଯିବ। ଲୀଳା ପ୍ରଭୁଙ୍କର ସେଇଠାରେ ହିଁ ଖେଳା ଚାଲିବ। ଭକ୍ତମାନଙ୍କ ସହିତ ପ୍ରଭୁଙ୍କର ମିଳନ ସେଇଠାରେ ହିଁ ହେବ। ଲୀଳା ଉଦୟ ହେବ, ଲୀଳା ଚହଟିବ, ଗହ ଗହ ଛତିଆରେ, ଶ୍ରୀରଙ୍ଗା ଚରଣେ ସମସ୍ତେ ଖଟିବେ, ଶ୍ରୀକ୍ଷେତ୍ର ହୋଇବ ବାରେ। ତେଣୁ ଛତିଆରେ ହାଡ଼ିଆ କୁମ୍ଭାର ଚାହିଁକି ବସିଛି ପ୍ରଭୁଙ୍କର ଲୀଳା ଦର୍ଶନ କରିବା ପାଇଁ। ତେଣୁ ଶ୍ରୀକ୍ଷେତ୍ର ହେଲା ପରେ ହାଡ଼ିଆ କୁମ୍ଭାର ଆତ୍ମାକୁ ଶାନ୍ତି ମିଳିବ, ତାର ବହୁ ପ୍ରତୀକ୍ଷିତ ବାଣୀର ପ୍ରମାଣିତ ହେବ। ଆଉ ପଦେ ଆଗକୁ ଯାଇକି କହୁଛନ୍ତି ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ ଯେ ଛତିଆ ମହିମା କି କହିବି ତୋତେ, ଶୁଣ ରାମଦାସ ତୁହି, ସକଳ ମୁନିଙ୍କ ବାସସ୍ଥାନ ଶେଷେ ସମସ୍ତ ହୋଇବ ସେହି। ତେଣୁ ଛତିଆର ବର୍ଣ୍ଣନା, ଛତିଆର ଗୁଣକୀର୍ତ୍ତନ ମୁଁ କ'ଣ କହିବି ରାମଦାସ ତୋ ଆଗରେ। ସକଳ ମୁନିଙ୍କ ବାସସ୍ଥାନ ପୁଣ ସମସ୍ତ ଶେଷ ଯେ ସେହି। କାରଣ ସେଠାରେ ସବୁ ମୁନି ଋଷିମାନଙ୍କର ବାସସ୍ଥାନ ହେବ ଏବଂ ସେଇଠି ମଧ୍ୟ ଶେଷ ସଭା ହିଁ ହେବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ରାମଚନ୍ଦ୍ରଙ୍କର ବାର୍ତ୍ତାଳାପ ମଧ୍ୟରେ ଏ ଦୁନିଆକୁ, ଏ କଳିଯୁଗର ମାନବମାନଙ୍କୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ତେଣୁ ସେଇ ପରମ ପୂଜ୍ୟ ଦେବ ସ୍ୱରୂପ ବ୍ୟକ୍ତିବିଶେଷଙ୍କର ପ୍ରତ୍ୟେକ ବାଣୀ ଚିର ସତ୍ୟରେ ପ୍ରମାଣିତ। ତେଣୁ ଗୁରୁ ଶିଷ୍ୟଙ୍କର ଆଲୋଚନା ଚାଲିଛି। ଶିଷ୍ୟ ଗୋଟାଏ ପରେ ଗୋଟାଏ ପ୍ରଶ୍ନ ପଚାରି ଚାଲିଛନ୍ତି। ଯାହା ସଞ୍ଚୟ ହେଉଛି ତାହା ବୁଝିବା ପାଇଁ ଗୁରୁଙ୍କ ନିକଟତର ହେଉଛନ୍ତି। ଗୁରୁଙ୍କୁ ପଚାରୁଛନ୍ତି ଯେ ଗୁରୁଦେବ, ଏ ଜିନିଷଟା ଆପଣ କହିଲେ ଏଗୁଟା କ'ଣ ହେବ? ଏ ଜିନିଷଟା କ'ଣ ମୁଁ ବୁଝିପାରିଲିନି। ତେଣୁ ପ୍ରତ୍ୟେକ ସଞ୍ଚୟକୁ ମୋଚନ କରି ଗୁରୁ ଶିଷ୍ୟକୁ କଳିଯୁଗର ବାର୍ତ୍ତା ପ୍ରଦାନ କରୁଛନ୍ତି। ତେଣୁ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଦେଇ ଯେତକ ରହିବେ ବିହନ ହୋଇବେ ସେହି। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଦେଇ ଯେତିକି ରହିବେ ବିହନ ହୋଇବେ ସେହି। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ବାର୍ତ୍ତା ଗୁରୁ ଶିଷ୍ୟଙ୍କର ଚାଲିଛି, ଏହା ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କ ନିକଟରେ ମଧ୍ୟ ଆପଣମାନେ ଦେଖିଲେଣି, କିଛି କିଛି କଥା ଅର୍ଦ୍ଧେକରୁ ଅଧିକ ସତ୍ୟତାରେ ପ୍ରମାଣିତ ହେଇସାରିଲାଣି।